କଟକ ସ୍ୱରାଜ ଆଶ୍ରମରୁ ବାହାରି ଭଦ୍ରକ ପରିହାଟସ୍ଥିତ ରକ୍ତତୀର୍ଥ ଇରମ ଅଭିମୁଖେ ଯାତ୍ରା କରୁଥିବା ମହାତ୍ମା ଗାନ୍ଧୀଙ୍କ ଆତ୍ମଜ୍ୟୋତିକୁ ଚଣ୍ଡିଖୋଲ ଛକଠାରେ ଆଜି ଉଦୀୟମାନ ଅନୁଷ୍ଠାନ ତରଫରୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଉକ୍ତ ମହାନ କାର୍ଯ୍ୟରେ ଡକ୍ଟର ସୁଧାର ଚନ୍ଦ୍ର ସାମଲ, ଶିକ୍ଷକ ବ୍ରଜକିଶୋର ବିଶ୍ୱାଳ, ମନୋରଞ୍ଜନ କର, ଅଗ୍ନିଶମ ଅଧିକାରୀ ପ୍ରଭାକର ସାହୁ, ଚଣ୍ଡିଖୋଲ ଫାଣ୍ଡି ଅଧିକାରୀ ଚିତ୍ତରଞ୍ଜନ ଜେନା, ରଞ୍ଜିତ ପଟ୍ଟନାୟକ, ଆଇନଜୀବୀ ହେମନ୍ତ କୁମାର ମାହାଲା, ଶିକ୍ଷକ ଶଙ୍କର୍ଷଣ ପରିଡ଼ା, ସତ୍ୟବାଦୀ ପଣ୍ଡା, ରଞ୍ଜନ କୁମାର ଜେନା, ସ୍ଥାନୀୟ ସରପଞ୍ଚ ପ୍ରତିନିଧି ସଞ୍ଜୟ କୁମାର ସ୍ୱାଇଁଙ୍କ ସମେତ ଉଦୀୟମାନ ସଭାପତି ଅବିନାଶ ଜେନା, ପ୍ରକାଶ କୁମାର ନାୟକ, ଉପଦେଷ୍ଟା କାହ୍ନୁଚରଣ ସାହୁ, ଅନନ୍ତ ପ୍ରସାଦ ମାହାଲା, କାର୍ତ୍ତିକ ଚନ୍ଦ୍ର ବେହେରା, ସ୍ୱେଚ୍ଛାସେବୀ ମଦନ ମୋହନ ପରମାଣିକ, ଅବିନାଶ ପଣ୍ଡା, ସୁଶାନ୍ତ ଜେନା, ଅଜିତ କିଶୋର ନାୟକ, ଆକାଶ ସାହୁ, ସୌମ୍ୟରଞ୍ଜନ ଦାସ, ସାମ୍ବାଦିକ ଶିବରାମ ସାହୁ, ପ୍ରଦୀପ୍ତ କୁମାର ପୃଷ୍ଟି, ପ୍ରସନ୍ନ କୁମାର ବିଶ୍ୱାଳ, ମୋହନ ଖିଲାର, ସୁଶାନ୍ତ କୁମାର ନାୟକ, ହିମେଶ ଜେନା ଏବଂ ସ୍ଥାନୀୟ ନେତୃମଣ୍ଡଳୀ ପ୍ରମୁଖ ଯୋଗଦେଇ ଗାନ୍ଧୀଙ୍କ ଜ୍ୟୋତିରେ ପୁଷ୍ପଗୁଚ୍ଛ ମାଲ୍ୟାର୍ପଣ ପ୍ରଦାନ କରି ଶ୍ରଦ୍ଧାସୁମନ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଚଣ୍ଡିଖୋଲରୁ ସନ୍ତୋଷ ରାଉତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।